ଘଟଗାଁ-କରୋନାର ନୂଆ ହଟସ୍ପଟ ବାଲିପୋଖରୀ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ସକାଳର ବଡ଼ ଖବର, ଘଟଗାଁ ବ୍ଲକରେ ଆଜି ଚିହ୍ନିତ 24 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ବାଲିପୋଖରୀରୁ 18 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯଦ୍ୱାରା ପ୍ରଶାସନକୁ ନିଦ ହଜାଇ ଦେଇଛି ବାଲିପୋଖରୀ। ପୂର୍ବରୁ ମଧ୍ୟ ଅନେକ ପଜିଟିଭ୍ ଏହି ଗାଁରୁ ଚିହ୍ନଟ ହୋଇଥିଲେ ଏବଂ ନିକଟରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ କୋଭିଡ ହସ୍ପିଟାଲରେ ହୋଇଛି। ଘଟଗାଁ ବ୍ଲକରେ ଆଜି ଚିହ୍ନିତ 24 ଜଣଙ୍କ ମଧ୍ୟରେ ଆଙ୍କଲପଡ଼ା ରୁଟିଶିଳାରୁ 3, ସାନ୍ତରାପୁରରୁ 1, ଢେଙ୍କିକୋଟରୁ 1, ଗଦାଧରପୁରରୁ 1 ଓ ବାଲିପୋଖରୀରୁ 18। ଏ ସମ୍ପର୍କରେ ବ୍ଲକ ପ୍ରଶାସନ ତରଫରୁ ଏବିଡିଓ ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। Bureau report, KD news Odia.